ମାନିକେ ମାଙ୍ଗେ ହିତେ ରୁଆ ଲୁଙ୍ଗା ହିତୁ ମାରି ଶ୍ରୀଦେବୀ ସୁକୁମାରୀ ତରକାରୀ ଆ ଲଙ୍ଗ ମଚ ମରିଲା ମାନିକେ ମାଙ୍ଗେ ହିତେ ଲରୁଆ ବିନ୍ଦା ହିତୁ ମାନି ସୁକୁମାରୀ ଶ୍ରୀଦେବୀ ତରକାରୀ ଆ ଲଙ୍ଗ ମଚ ମରିଲା।
ଜଳି, ଏ ଜଳି, ଜଳେଶ୍ୱରୀ, ଏ ମା ଜଳ, ଏ କୁଆଡ଼େ ଗଲା ସିଏ?
ବାବା କିଏ ଆସିବ କି ସକାଳୁ ସକାଳୁ ଆଖି କାଉରା କା କା।
ଜଳ, ଏଇ ଏ ଜଳି, ଯୋ କଣ କା କା, କଣ କା କା, କଣ କାଉ ଡାକେ? ମୁଁ ପୁରା ତୋ ବାପା ଡାକୁଛି, କାଉ କଣ ଡାକେ ଭାଇ? ମୋ ତୋ ବାପା ଚିହ୍ନିଛୁ ତି?
ହଁ।
ମୋ ନାଁ କଣ କହିଲୁ?
କଣ?
ମଟାଳ।
ମୁଁ ଜାଣିନି କି।
ଏତେ ଟାଣ ଯେ ଫାଳ ତ ଫାଳ, ନଙ୍ଗଳ ତ ପଶିବନି, ଛୁଞ୍ଚି ବି ପୁରେଇବୁ ଯଦି ବି ପଶିବନି। ଆଉ ସେଇଥିପାଇଁ ଗାଁର ବଗୁଲିଆ ଟୋକା ଗୁଡାକ ମତେ ଡାକନ୍ତି କଣ କହିଲି, ରାବେଣା ମଟାଳ। ହେଲେ ମା, ମୋ ଭାଗ୍ୟକୁ ତୁ ଏମିତି ଉଣ୍ଡି ହାଉଡ଼ି ଛୁଆ ମୋର ଜନ୍ମ ହେଲୁ।
କାନ୍ଦନା।
ଆଉ କଣ, ସମସ୍ତେ ତୋତେ ଡାକୁଛନ୍ତି, କିଏ ଡାକୁଛି ଜଳି, କିଏ ଡାକୁଛି ଜଳେଶ୍ୱରୀ, କିଏ ଡାକୁଛି ଜଳ। ହେଇଲୋ ମା, ଏଇ କଥା ଯେ ଏଇ ଲୋକଙ୍କ ଠାରୁ ମୁଁ ଶୁଣିଦେଲେ ତୋ ନାଁ ଜଳ ବୋଲି, ମୋ ମୁଣ୍ଡ ଭିତରଟା ହେଇଯାଉଛି ଖାଲି କଳ କଳ। ମାଲୋ, ପୂର୍ବ ପଶ୍ଚିମର ପ୍ରଭେଦ ଆମ ଭିତରେ। ହେଲେ ମା, ତୁ ତ ମୋର ଏକ ନମ୍ବର ହୁଣ୍ଡି, ଏକ ନମ୍ବର ହାଉଡ଼ି, ଏକ ନମ୍ବର ଗେଲେଇ, ଏକ ନମ୍ବର ଆଲେଇ, ସବୁ ତ ତୁ ମୋର ଏକ ନମ୍ବର। ଆଉ
ମୁଁ ଜାଣିନି କି ବାପା, ଯେ ସବୁଥିରେ ଏକ ନମ୍ବର, ସେ ସବୁଠାରୁ ଭଲ।
କଣ? ହଁ, ସେଇ ଭଲ ପରା। ମୁଁ ଜଗି ଜଗିକିରି ଦୁଆର ମୁହଁରେ ବସି ବସିକିରି ଜଗିକିରି ପୁରା କୁରୁମ ହେଇଗଲେଣି। ଯେତେବେଳେ ମୁଁ ଘରୁ ବାହାରକୁ ଗଲି, ସେତେବେଳେ ଗୋଟେ ତାଲା ଆଣିକିରି ଦୁଆର ମୁହଁରେ ପକେଇବି, ବାହାରକୁ ଯିବି। କାହିଁକି କହିଲୁ ମା? ମୋ ଘର ଦୁଆର ମୁହଁରେ ଜମା ଗୋଟିଏ ତାଲା ଦ୍ୱିତୀୟ ଥର ପଡ଼ିବ ନାହିଁ। କାହିଁକି ନା ମୁଁ ଜାଣିଛି ଚାବି ଡୁପ୍ଲିକେଟ ହେଇଯିବ, ସେ ଶଳା ଅଟଳକୁ ବଳ ପାଇବନି, ସେ ଅଟୁଲଟା କାଳେ ଆସିକିରି ଘରେ ପଶିଯିବ।
ବାପା, ଜାଣିଛୁ ସେ ଅଟଳ ମତେ କଣ କହୁଥିଲା?
କଣ?
କହିଲା, ଜଳ ଜଳ ଆଇଲୁ ଆଇଲୁ, ମୁଁ ତତେ ପିଇବି।
କହିଲା?
ହଁ।
ତତେ କହିଲା?
ମତେ କହିଛି।
ବେ, ତତେ ସେ ଦେଖିଲା କେମିତି? କୋଉଠି କହିଲା? କେମିତି କହିଲା? କାହିଁକି କହିଲା?
ଦେଖିଲା କଣ, ମୁଁ ଝରକା ଖୋଲା ରଖିଥିଲି, ସେ ସେଇଠି ଥିଲା।
ଝରକା ବାଟେ ଦେଖିଲା? ତୁ ଝରକା କାହିଁ ଖୋଲା ରଖିଥିଲୁ?
ପବନ ଖାଉଥିଲି।
ପବନ ଖାଉଥିଲୁ, ମୁଁ ହେଲା ରଖିଥିଲୁ। ହେଲେ ନା, ଆଉ ହବନି। ମୁଁ ଆଜି ହାଟକୁ ଯାଉଛି, ହାଟରୁ ଏକାଥରେ 8 ଇଞ୍ଚ ଆପିରିକ ଆଣିମି, ଦିଅଣ୍ଡା 10ଟା ଖଣ୍ଡେ 8 ଇଞ୍ଚ ଆପିରିକ ବାଡେଇ ଦେବି କଷିକିରି କବାଟ ଦିହରେ ଯେ ଏକାଥରକେ ସିଲ୍ ମାରିଦେବି।
ମଉସା।
କିଏ ରେ?
ଏ ମୁଁ ହଳ ହଳ।
ହଳ?
ହଳ।
ହୋଇ ରେ, ହଳ ଆଇଲେ ମା, ହଳ ଆଇଲେ, ହଳ ଆଇଲେ। ତୁ ଭିତରକୁ ଯା, ଭିତରକୁ ଯା। ଅବଶ୍ୟ ଭଲ ପିଲାଟା।
ମୁଁ ଜାଣିନି କି ବାପା, ତୁ ପୁରା କହୁଛୁ ହଳ ଭଲ, ଆଉ ସିଏ ପିଉ, ତାକୁ ତୁ ଶୋଷ କରୁଛି, ସେ ଜଳକୁ ପିଉ, ନହେଲେ ତା ତଣ୍ଟି ଶୁଖିଯିବନି।
ନାନୀ ହୁଣ୍ଡି ଛୁଆଟା, ମୁଁ ତତେ ତ କହୁଛି ଭିତରକୁ ଯା, ତୁ ଯା ଭିତରକୁ ଯା।
ମଉସା।
ଯା।
ବାପା।
ଯା, ଯା, ଭିତରକୁ ଯା, ମୋ ମାଟା ପରା, ଭିତରକୁ ଯା, ସେ ଆଇଲେ, ଯା ଯା। ମୁଁ ଡାକିଲେ ଆସିବୁ।
ଇଏ କଣ?
ହଁ ହଁ ବାପା।
ମଉସା, ଯିବି?
ଆ ଭିତରକୁ ଆ।
ହଉ ହଉ।
ହଳ ନା କିଏ?
ମଉସା।
ହଁ, ହଳ ତ ଆଉ।
ଏ ମଉସା, ନମସ୍କାର। ନମସ୍କାର।
କୁଆଡେ ବାପା ତୁ ନମସ୍କାର ହଉଛୁ?
ମୋ ନ ତମ ନମସ୍କାର।
ମତେ କରୁଛୁ? ମୁଁ ଭାବିଲି ତୁ ସାଢେ ଅନେଇ।
ନା, କଣ କରିବା, ତ ଜନ୍ମ ଦୋଷ ଆଉ।
ହଁ, ଭଲ।
ଏ ମଉସା, କଥା କଣ, ତମେ ଯିବା ଡେରି କଲ। ମୁଁ କହିଲି ମଉସା ତ ପାନ ତାଙ୍କର ପାଟିରୁ ସରିଲା ମାନେ ସାଙ୍ଗେ ସାଙ୍ଗେ ଆସିକି ନିଅନ୍ତୁ, ମଉସା କାହିଁ ଡେରି କଲେ? ମୋ ମନ ବୁଝିଲାନି। ଆଉ ମୁଁ ନା ମଉସାଙ୍କ ପାଟି ଆମ୍ବିଳା ହେଇଯିବନି, ମୁଁ ଯାଏ ପାନ ନେଇକି ଯାଏ, ଆଉ ମୁଁ ପାନ ଭାଙ୍ଗିକି ଧରିକି ପଳେଇ ଆସିଲି ଆଉ।
ମୁଁ ଜାଣିଛି ତୁ ଆତ୍ମାକୁ ଚିହ୍ନିବା ପିଲା।
ନିଅ, ମୋ
ହଳ ହେଲେ ତ ମାନିଲି ହଳକୁ ମୋର। ବାପାରେ।
ଆଜ୍ଞା।
ତୁ ଜାଣିଛୁ ମୁଁ ତୋ ହାତ ଛଡା ଆଉ କାହା ହାତରୁ ପାନ ଖାଇବାକୁ ଭଲ ପାଏ ବାପାରେ, ହାତ ଅଛି।
ନା, ମୁଁ କଣ ଜାଣିନି ଏଇଟା? ଆଜ୍ଞା।
ହାତ ଦେଖିଲେ ପୁରା ଲୋକକୁ ଭୋକ କରିବ।
ନା,
ଆଉ ଏମିତି ନଖିମତ ହାତ ଖଣ୍ଡେ ତୁ ପାଇଛୁ, କି ଟେଷ୍ଟି ସେ ପାନର।
ନା, ସେ ହଁ, ସେ କଥା କଣ କହିଲେ, ପାନର ଚୂନ ଭାଗ ଯଦି ନ ରହିବ ଠିକ, ପାନ ଟେଷ୍ଟ ହବ।
ବାପା। ହଁ। ଆଉ ସେ ଶଳା ପୁରା ଖରାପ କରିଦେ, ପାଟି ଖାଇଯିବ ଯେ ଆଉ ଜମା ପାନ ଖାଇହବନି।
ସେ ଭାଗ ମାପଟା ମୁଁ ପାଇଛି ଆଉ।
କିନ୍ତୁ ବାପା, ବିଶ୍ୱାସ ଯଦି ଥରେ ଆସିଗଲା, ମରିବା ପର୍ଯ୍ୟନ୍ତ ଆଉ ଜମା ଭୁଲ ହବନି। ଆଖି ବୁଜିକିରି ମଣିଷ ସେଇ ବିଶ୍ୱାସରେ ଚାଲିବ।
ଆଜ୍ଞା।
ହଁ ହଁ।
ଆଉ ମଉସା, କୁଆଡ଼େ ବାହାରିଛ ବୋଧେ?
ହଁ, ମୁଁ ହାଟକୁ ଯାଉଥିଲି ବାପା। ମୁଁ ଯେ ବାପା, ମୁଁ କଣ ଯୁଆଡ଼େ ଯାଏ କାହାକୁ କହିକିରି ଯାଏ? କୁଆଡ଼େ ଯାଉଛି, କଣ କରୁଛି, କିଛି କହିକି ଯାଏ ନା।
ଆଉ?
କାହିଁକି ନା ଟୋକାକୁ ବିଶ୍ୱାସ ନାହିଁ।
ହଁ ହଁ
ଆଜିକାଲିକା ପିଲା। ତୁ ବାପା ବିଶ୍ୱାସ କରିବୁନୁ, ଏ ମୋ ଝିଅଟା ହେଲା ଜଳ, ଟିକେ ଆଲୁରିଟା।
ହଁ ହଁ ହଁ
ଏ ଟୋକାକୁ ପୁରା କବାଟ ଭାଙ୍ଗି ଦଉଛନ୍ତି ଆସିକିରି, କବା ବାଡେଇ କଚାଡ଼ି।
ଆଜିକାଲି ତାପରେ ଆପଣ ଯୋଉଟା କହିଲେ, ବିଶ୍ୱାସ କାହାକୁ, ବିଶ୍ୱାସ କାହାକୁ ନାହିଁ।
ନା ରେ।
ତାପରେ ପିଲାଟା ଆମର ଯଦି ଗୋଟେ ଚାଲାକ ଚତୁର ହେଇଥାନ୍ତା, ଆମେ ଗୋଟେ କାହାକୁ ଭରସା କରନ୍ତେ। ତାପରେ ପିଲାଟା ଚାଲାକ ନୁହଁ।
ଏଇଟା ସେ ଜାଣିବନି, ଯିଏ ଯାହା କହିଥିଲା ହଁ ମାରିଦେଇ ଚାଲିବ, ନିଆଁକୁ ଡେଇଁ ପଡିବ।
ହଁ, ବାସ୍।
ଆଉ ସେଇଟା ବୁଝୁନ କେମିତି?
ଇଏ ମଉସା, ମୁଁ କଣ ଶୁଣିଲି, ସେ ଯୋଉ ବାଇଟାଳ ପୁଅ ଅଟଳ, ସେ ଭାରି ଚେଙ୍ଗଡ଼ା, ଏଇ ଯୋଉ ଗୋସର ଦୋକାନ କରିନି, ତେଜରା ଦୋକାନ, ସିଏ ଦି ଚାରିଟା ଟୋକାଙ୍କୁ ଧରି କଥାବାର୍ତ୍ତା ହଉଥିଲା, ଆମ ଜଳୁକୁ ଉଠେଇ ନବ।
ହଁ ହଁ କଣ କରୁଛି ସେ?
ହଁ ବା, ମୁଁ ଶୁଣିକି ମତେ ଗୋଟେ ଭାରି କଷ୍ଟ ଲାଗିଲା। ମୁଁ କହିଲି, ମଉସାଙ୍କ ଝିଅ ଉଠେଇ ନବ, ଇଏଗୁଡ଼ା ଗୋଟେ କି କଥା? ଇଏ କି ଭଳିଆ ଆଲୋଚନା କରୁଛନ୍ତି ମଉସାଙ୍କ ଝିଅ ନା?
ଏଇ ହଳ।
ହଁ। ଆଜ୍ଞା।
ରେ, ମୁଁ ବି ସେଇ କଥା ଶୁଣିଛି।
ଶୁଣୁଛନ୍ତି ନା?
ଦି ଚାରିଟା ଟୋକା କୁଆ କହି ତ ହଉଥିଲେ ଆଉ।
ମଉସା, ଚିନ୍ତା କରନି, ମୋ ନାଁ ହଳ, ହଳ ମୋ ନାଁ, ହାଣିଦେବି।
ହାଣିଦେ।
ହାଣିଦେବି।
ହାଣିଦେବେ।
କିଛି ନହେଲେ ଦରକାର ପଡ଼ିଲେ ଯୋଉ ମୋ ପାନ କଟା କତୁରୀ ଟୋଟାଲ କାଟିଦେବି, ନହେଲେ ଟୋଟାଲ ମୋର ଯୋଉ ଗୁଆ କାତି, ଗୁଆ କାତିରେ ତା
ଟୋଟାଲ ଦି ଫାଳ କରିଦେବୁ।
ଦି ଫାଳ କରିଦେବି, ଟୋଟାଲ ଦି ଫାଳ କରିଦେବି। ମତେ ଚିହ୍ନ, ଜଳ ଠେଇ ସେ ହାତ ମାରିଦବ।
ହଁ କି ନାଇଁ?
କଣ ହେଲା କି ଆଉ?
ସେ ବିଶ୍ୱାସ ମୋର ତୋ ଉପରେ ଅଛି, ବୁଝିଲୁ?
ଆଜ୍ଞା।
ସେଇଥିପାଇଁ ରେ ବାପା, ମୁଁ ସେଇ ଯେତେବେଳେ ଯାଉଛି ତୋରି ଉପରେ ଭରସା କରିଦେଇକି ଚାଲିଯାଉଛି ନା ଆଉ।
ଆଜ୍ଞା।
ବାପାରେ, ତୁ ପାନ ଦୋକାନ କଲା ଠାରୁ ମୋର ଗୋଟେ ଭରସା ତୋ ଉପରେ ଆସିଯାଇଛି।
ଆଜ୍ଞା। ନା ନା, ଶୁଣ।
କାହିଁକି ନା ମୁଁ ସେଇଟା ତୋରି ଉପରେ ଭରସା କରିକି ମୁଁ ଯୁଆଡ଼େ ଯାଉଛି, ଘଣ୍ଟା 2 ଘଣ୍ଟା ଏ ସକାଳେ ଚାଲି ଯାଉଛି, ସଞ୍ଜ ଗୋଟେ ଫେରୁଛି ନା।
ନା ନା, ସେଇଟା ମୁଁ ବୁଝିଛି। ଗୋଟେ ଲୋକ ଆପଣ ମତେ ବିଶ୍ୱାସ ଭରସା କରୁଛନ୍ତି ବୋଲି ମୁଁ ଜାଣିନେଲି। ଜାଣିଲି ଗୋଟେ ଲୋକଟା ବିଶ୍ୱାସ କରୁଛି, ତା ଛୁଆଟିକି ମୋ ପାଖରେ ଛାଡ଼ି ଯାଉଛି, ଘରଟାକୁ ମୋରି ଭରସା ଛାଡ଼ି। ମୁଁ ଯେବେଠୁ କେବିନ କଲିନି ରାସ୍ତା କଡ଼ରେ, ତମେ ସେବେଠୁ ନିର୍ଦ୍ଦୟରେ ଯାଉଛ ନା ଆଉ?
ନିର୍ଦ୍ଦୟରେ।
ତମେ ଚିନ୍ତା କରନି ମଉସା, ତମେ ହାଟକୁ ଯାଅ, ବାଟକୁ ଯାଅ, ମାସେ ଯାଅ, 15 ଦିନ ଯାଅ, ଚିନ୍ତା କରିବାର କିଛି ନାହିଁ।
ନା।
ଜଳ ଜଳ ହେଇକି ରହିବ, ହଳ ହଳ ବାଟ।
ନା ନା, ବିଶ୍ୱାସ ତ ମେନ୍ ପାଇଛି ତୋ ଉପରେ ଆଉ।
ହଳ ଅଛି ଜଳ ପାଇଁ।
ବାପା, ସେଇ ବିଶ୍ୱାସ ଭରସା ମୋର ପାଇଯାଇଛି ମାନେ ମୋର ତୋ ଉପରେ ଭରସା ଆସିଗଲା।
ବାସ୍, ବାସ୍। ବାସ୍।
ମୁଁ ଆସୁଛି ଆଁ?
ହଁ ହଁ
ଆଜ୍ଞା ଆଜ୍ଞା ଆଜ୍ଞା, ହଳ ଆଜ୍ଞା। ଏଇ ତୋରି ଦୋକାନର ତାଲା ତିନିଟା ଯାକ ଆଣିକି ମୋ ଦୁଆର ମୁହଁରେ ପକେଇଛି। ହଁ, ଚାବି କାଠି ତିନିଟା ଯାକ ମୋ ପାଖରେ।
ବାସ୍ ବାସ୍।
ବାପା।
ମୋ ଦୋକାନ ତାଲା ପକେଇଛ?
ହଁ।
ମୋ ଦୋକାନ ତାଲା ଏକ ନମ୍ବର ତାଲା। ଚାବି କାଠି ତମ ପାଖରେ ଅଛି ତ? ଚିନ୍ତା କରିବାର କିଛି କାରଣ ନାହିଁ।
ବାପା, ସେଇ ଭରସା ତ ମୁଁ ରଖିକି ତୋ ପାଖରେ ଚାଲିଯାଉଛି ଆଉ।
ହଁ, ତମେ ଯାଉନା କାହିଁକି?
ହଁ।
ମୁଁ ଜଗିଛି, ତମେ ଯାଅ, ଚିନ୍ତା କରନି, ଯା।
ଏଇ ହେଇ ବାପା,
ଗୋଟେ ଲୋକଟେ ଫେର କାଇଁ ଫେରିଲ?
ଏଇ ନାଇଁ, ଫେରିବା କଥା କଣ କି କହିଲି ବାପା, ନାଇଁ ସେ କଥା କଣ କି, ତୁ ତ ଜାଣିଛୁ ନିର୍ମାଲ୍ୟ ଟିକେ ମୁଁ ପାଏ, ସକାଳେ ସନ୍ଧ୍ୟା ଟିକେ ପାଏ।
ହଉ।
ହଁ, ପ୍ରଭୁ ଜୟ ଜଗନ୍ନାଥ।
ହଁ, କଣ?
ବାପାରେ, ସେଇ ନିର୍ମାଲ ପୁଡ଼ିଆଟା ମୋ ଅଣ୍ଟାରେ ସଦାବେଳେ ମାରିଥାଏ। ସକାଳେ ସନ୍ଧ୍ୟା ଟିକେ ଟିକେ ପାଏ। ତୁ ଆକୁ ଛୁଇଁ ଦେ। ଛୁଇଁ ଦେଲୁ ଟିକେ, ଛୁଇଁ ଦେଇକିରି କହ, ମୋ ଝିଅକୁ ତୁ ଗୋଡ଼େ ଗୋଡ଼େ ଜଗି, ମୋ ଜଳକୁ ଜଗିବ ଇଏ ହଳ କହି।
ମଉସା,
ଓରେ।
ଆଜି ପର୍ଯ୍ୟନ୍ତ ଚିହ୍ନି ପାଇଲନି, ସେଇଟା ମୋର ଗୋଟେ ଦୁଃଖ ରହିଗଲା ମଉସା।
କାହିଁକି ବାପା?
ମଉସା ମତେ ଚିହ୍ନି ପାଇଲାନି, ମୋଟାଳ ମଉସା ଏ ହଳକୁ ଚିହ୍ନି ପାଇଲାନି। ହଉ, ଯଦି କହୁଛ, ମୁଁ ଏ ମାର୍ଦ ଛୁଇଁ କହୁଛି, ତମ ଜଳର କୌଣସି କ୍ଷତି ଘଟିବାକୁ ଦେବି ନାହିଁ।
ବାସ୍।
ମୁଁ ଜଳକୁ ଜଗିକି ରହିଲି, ପିମ୍ପୁଡ଼ି ଭଳି ଜଗିକି ରହିବି, ପୁରା ଗୋଡ଼େ ଗୋଡ଼େ ଜଗିକି ରହିବି, ଚିନ୍ତା କରିବାର କିଛି କାରଣ ନାହିଁ।
ବାସ୍।
ତମେ ଯା।
ମୁଁ ଯାଉଛି ବାପା ହାଟକୁ।
ନା, ଶୁଣ ମଉସା, ତମେ କାହିଁକି ଏତେ ଗୋଟେ ସନ୍ଦେହ କରିବ, ମାର୍ଦ ଛୁଇଁବ, ଏତେ କଥା କରିବ? ମୋର ପା ସିଆଡ଼େ ଦୋକାନଟା ମେଲା।
ଇଏ ହଁ ବେ।
ତମେ ହାଟକୁ ଯିବ, ମୁଁ ଦୋକାନ ମେଲା। ଏଟା ଗାଈ ଆସି ପାଉଁରୁଟି ଖାଇଦେବ, ମୁଁ ଯାଏ। ତମେ ଯାଅ କି ନ ଯାଅ, ମୁଁ ଆଗେ ଯାଉଛି ଦୋକାନ ଦେଖେ।
ନା ନା, ତୁ ତୋ ଦୋକାନ ଦେଖେ, ମୁଁ ମୋର ହାଟକୁ ଯାଉଛି। ନମା, ନମା।
ପରିସ୍ଥିତି, ମୁଁ ଆଉ ଏଠି ଅଟିକି
ମୁଁ ପରା ନବା ଫିରିକ ପାଇଁ ଯାଉଛି, ସେ ଫିରିକ ଆଣିବି, ହାଟ ସଉଦା କରିକିରି ଆସିଲି, ତାକୁ ଏକାଥରେ ବାଡ଼େଇ ଦେବି, ସଇଲା, କବାଟ ବନ୍ଦ ଆଉ।
ତମେ କୁ
କଣ?
ତମେ ଏମିତି କହିଲି ପରିକା କାଇଁ ବୋବଉଛ?
ବୋବଉଛି। ଆଚ୍ଛା, କୋଇଲି ବୋବେଇଲେ କଣ ହୁଏ?
ଫଗୁଣ ଆସେ।
ହଁ, ତାପରେ?
ତାପରେ ବସନ୍ତ ବହି।
ବସନ୍ତ ବହି। ଆଚ୍ଛା, ବସନ୍ତ ରାସ କିଏ କିଏ କରନ୍ତି?
ରାଧାକୃଷ୍ଣ।
ରାଧାକୃଷ୍ଣ?
ହଁ।
ରାଧା କିଏ?
ରାଧା ଅଛି ମୁଁ ହଉଛି ରାଧା।
ତୁ ହଉଛୁ ରାଧା। ଆଚ୍ଛା, କୃଷ୍ଣ କିଏ?
କୃଷ୍ଣ କିଏ?
କିଏ?
କିଏ ତୁ କହୁନୁ?
ମୁଁ ବା।
ହେ?
ମୁଁ ବା କୃଷ୍ଣ। ମୁଁ କୃଷ୍ଣ, ତୁ ରାଧା, ତୁ ରାଧା, ମୁଁ କୃଷ୍ଣ।
ହଁ।
ଶୁଣୁ, ମୁଁ ତୋତେ ଏବେ ଦୋଳିରେ ବସେଇବି, ଝୁଲେଇବି, ଗେଲ କରିବି, ତାପରେ ଆମେ ରାସଲୀଳା କରିବା।
ନାଇଁ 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 ସିଏ ଆସୁ, ତାପରେ ଯାଇକିରି ଯାହା ହବ। ମୁଁ ତାକୁ ଆଗ ପଚାରିବି, ସିଏ ହଁ କହିଲେ ଯାଇ ରାସଲୀଳା ହବ।
କିଭଳିଆ ମଣିଷ, ସବୁଥିରେ ବାପା ଖୋଜିଲା। ଆଚ୍ଛା, ତତେ ମିଶିରି ଖାଇବାକୁ ଭଲ ଲାଗେ ନା?
ହଁ, ମତେ ମିଶିରି ଖାଇବାକୁ ଭଲ ଲାଗେ।
ଭଲ ଲାଗେ?
ମୋ ବାପା ମୋ ପାଇଁ ହାଟରୁ ଆଣେ ଯେ ମିଶିରି, ମୁଁ ତାକୁ ଭାଙ୍ଗି ଗୁଣ୍ଡ କରି ଚୁଚୁମ ଚୁଚୁମ ଖାଏ।
ତାହେଲେ ହେଲା। ଆଉ କାଲି ମୁଁ ଆସିଲା ବେଳେ ମୋ ଦୋକାନରୁ ତୋ ପାଇଁ ମୁଁ କେଜିଏ ମିଶିରି ଆଣିବି।
ମୁଁ ଜାଣିନି କି?
କଣ?
ତମେ ମତେ ଏମିତି ଧରିଛ କାହିଁକି?
ମୁଁ କାହିଁକି ଧରୁଛି? ଇଲୋ, ରାସ ହବ।
ରାସ ନା କାଶ ହବ? ଛାଡ ମତେ।
ଇଲୋ, ଶୁଣୁ।
ମୋ ବାପା ଆଇଲେ ମତେ ପାଟି କରିବ ଏମିତି ଦେଖିଲେ।
ହେ, ତୋ ବାପା ଆସିବା ପୂର୍ବରୁ ସବୁ ଖେଳ ଶେଷ।
ନାଇଁ ନାଇଁ, ମୋ ବାପା ମନା କରିଛି, ମୁଁ କାହା ସହିତ ଖେଳ କରିବିନି। ମୋ ବାପା ଆସିଲେ ଯାଇ ଯାହା ହବ, ନହେଲେ କିଛି ହବନି।
ଇଲୋ ପାଗିଳିଟା, ଇଲୋ, ବାପା ଆସିଲେ ହବ କଣ? ଇଲୋ, ଏବେ ପା ହବ।
ଏମିତି କାଇଁ ମତେ ଧରିଛ? ଛାଡ, ମୋ ବାପା ଆଇଲେ ପୁରା ବାଡେଇ ପକେଇବ।
କିଛି ବାଟେଇବନି, ବାଟରେ ମୁଁ ବିଲୁଆକୁ ଜଗେଇଛି।
ଜଗେଇଛି?
ହଁ, ତୋ ବାପା ଆସିଲେ ସେ ହୁକେ ହୁ ହୁକେ ହୁ ଖାଲି ବୋବେଇବ।
ତୁ ତ ବଢିଆ ବାବା, ଆର ଜନ୍ମରେ କଣ ବିଲୁଆ ଥିଲୁ?
ନା ମ, ତାର ଜନ୍ମରେ ଶିଆଳ ହେଇଥିଲି।
ଛାଡ, ମତେ ଧରିଛୁ କାହିଁକି?
ଓହୋ।
ଛାଡ ମତେ।
ନା, ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି। ହେଲେ ବୁଝିଲୁ?
କଣ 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 ବେ? ଇଏ କଣ ବେ? ଇଏ କଣ ବେ?
କଣ?
ବେ, ମଉସା ଘରେ ନାହାନ୍ତି ବୋଲି ତୁ ଆସିକି ଏଠି ବେ ଜଳୁକୁ ପାନ କରିବାକୁ ବସିଲୁ? ବେ, ଜଳୁକୁ ପାନ କରିବାକୁ ବସିଲୁ?
ଜାଣିଛୁ ହଳ ଭାଇ?
ହଁ, କଣ ହେଇଛି?
ଅନେଇଲୁ, ଅନେଇଲୁ।
ହଁ?
ଅନେଇଲୁ।
କଣ କହୁନୁ?
ସେ କଣ କହୁଛି କହିଲୁ? ମୋ ସାଙ୍ଗରେ ରାସ କରିବ।
କଣ କରିବ? ତ ଏତେ ଝୋଳ ହେଇଗଲାଣି ତୋର?
ଆଉ?
ବେ, ମଉସା ଘରେ ନାହାନ୍ତି, ତା ଝିଅକୁ ତୁ ରାସ କରିବୁ କହୁଛୁ? କଣ ଭାବି କଥାବାର୍ତ୍ତା କରୁଛୁ? କଣ ଭାବି କଥାବାର୍ତ୍ତା କରୁଛୁ? କଣ ଭାବି କଥାବାର୍ତ୍ତା କରୁଛୁ? କଣ ଭାବି କଥାବାର୍ତ୍ତା କରୁଛୁ? କଣ କରିବୁ? ରାସ କରିବୁ, ରାସ କରିବୁ।
ଭଲ ହଉନି। ମାର ମତେ।
ମତେ ଚିହ୍ନି ନଉ।
ଏଇ!
ମତେ ଚିହ୍ନି ନଉ ବେ।
ତୁ ମତେ ଚିହ୍ନି।
ମଉସା ଘରେ ନାହାନ୍ତି, ତୁ ରାସ କରିବୁ, ତୁ ରାସ କରିବୁ, ରାସ କରିବୁ, ରାସ କରିବୁ।
ବଢିଆ ହେଇଛି, ବଢିଆ ହେଇଛି ହଳ ଭାଇ, ହଳ ଭାଇ, ବଢିଆ ହେଇଛି। ମତେ ଭାରି ମଜା ଲାଗିଲା। ଜାଣିଛୁ ହଳ ଭାଇ?
କଣ?
ପୁରା ଏମିତି ଫିଲ୍ମରେ ଫାଇଟିଂ ହଉ, ତୁ ଯେମିତି ଏଇଖା ଫାଇଟିଂ କଲୁ, ଯେତେବେଳେ ରାଇମନ ଆସିକିରି ଅର୍ଚିତାକୁ ଟଣା ଘୋଷରା କରେ, ସେତେବେଳେ ବାବୁସାନ ଆସି ଢୁସୁମ ଢୁସୁମ ମାରିକି ପୁରା ରାଇମନକୁ ବିଦା କରିଦିଏ। ଆଉ ତାପରେ କଣ ହୁଏ ଜାଣିଛୁ?
କଣ?
ତାପରେ ଅର୍ଚିତା ଏମିତି ଧୀରେ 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 ଯାଇକିରି ବାବୁସାନକୁ ଧରି ପକାଏ, ଆଉ ଧରିକିରି ଗୋଟେ ଗେଲ କରିଦିଏ। ଉମ୍ମା। ହେଲା, ଦେଖିଲୁ, ଦେଖିଲୁ, କେମିତି କେମିତି କହିଲି, ଦେଖିଲୁ?
ଇଏ କଣ କହୁଛି କିଛି ଜାଣିନି। ୟା ବାପୁ କହୁଛି ଏ କିଛି ଜାଣିନି, ଇଏ ତ ସବୁ ଜାଣିଛି। କେଡ଼େ ସୁନ୍ଦର ବୁଝେଇ ଦଉଛି, ଆଉ ସିନେମା ଉଦାହରଣ ଦେଇକି ବୁଝଉଛି। ଆଉ ତୋ ବାପ ତତେ ତାଲା ପକେଇ ଯାଇଥିଲା?
ହଁ, ଯାଇଥିଲା।
ତୁ କେମିତି ବାହାରକୁ ଆଇଲୁ ମତେ କହ, କେମିତି ବାହାରକୁ ଆଇଲୁ ବା?
ବାହାରୁ କେମିତି ଆଇଲି କହିବି?
ହଁ।
ମୁଁ ନୁହଁ, ଆମ ଦୁଆରେ ଗୋଟେ ଲମ୍ବା ସିଢି ନଗେଇଦେଲି ଛାତକୁ। ତାପରେ ଛାତ ନଗେଇନି, ଛାତରେ ଠିଆ ହେଇକି ଦେଖିଲି ଗୋଟେ ପିଜୁଳି ଡାଳ ଯାଇକିରି ଏମିତି ବାହାରିଛି। ମୁଁ ପୁରା ଟୋକାଙ୍କ ଷ୍ଟାଇଲରେ ଡେଇଁ ପଇଲି, ପିଜୁଳି ଡାଳ ନଟିକି ପଇଲି। ନଟିକିକିରି ଆମ ଦାଣ୍ଡ ଦୁଆରେ ଆସି ଗଡ଼ି ପଇଲି। ତାପରେ ସିଏ କୋଇଲି ଭଳିଆ କୁ କୁ କଲା, ଆଉ ମୁଁ ଆସି ପହଞ୍ଚିଗଲି ଆଉ।
କୋଇଲି ଭଳିଆ କୁ କୁ କଲା?
ହଁ, ସେ କୋଇଲି ଭଳିଆ ବୋବେଇଲା। ଆଉ ତୁ କଣ ଜାଣିନୁ କି କୋଇଲି ବୋବେଇଲେ ବସନ୍ତ ଆସେ?
ବସନ୍ତ ଆଇଲେ କଣ ହବ?
ବସନ୍ତ ଆଇଲେ ଫୁଲ ଫୁଟେ ଆଉ ରାସ ଲୀଳା ହୁଏ।
ଆରେ ବାह, ଇଏ କେତେ କଥା ଜାଣିଲାଣି। ଆଉ ବସନ୍ତ, ରାସ ଲୀଳା, ବହୁତ କଥା ଜାଣିଲାଣି। ଆଉ ତତେ ଏ କଥା କିଏ କହିଛି?
ମୋ ବାପା କହିଛି।
ଓହୋ, ତୋ ବାପା କହିଛି? ତାହେଲେ ଭଲ କଥା। ଆଉ ତୋ ବାପା ତତେ ଯେତେବେଳେ ବୁଝେଇଛି କୋଇଲି, ମଳୟ, ବସନ୍ତ, ରାସ, ସେଠି ମୋର ଆଉ କର୍ତ୍ତବ୍ୟ କଣ? ଭଲ ଭଲ ଭଲ। ଜଳ ଜଳ।
କହୁନୁ।
ଦେଖିଲେ ମୋର କେତେ ବଢିଲାଣି ବାଳ।
ତମର ଏଯାଏଁ ବଢିଲାଣି ବାଳ, ଆଉ ତମେ ବହୁତ ଭଲ।
ବହୁତ ଭଲ?
ହଁ।
ତୁ କେମିତି ଜାଣିଲୁ?
ମୋ ବାପା କହୁଥିଲେ ହଳ ବହୁତ ଭଲ, ତାର ବୁଦ୍ଧି ଭଲ, ତା କାମରେ ବି ସବୁ ବଳ ଭଲ।
କଣ ବଳ ଭଲ?
ନା।
ଆଉ?
ହଳ ଭଲ, ହଳର ବୁଦ୍ଧି ଭଲ, ତା ବଳ ଭଲ।
ବହୁତ ବଳ ନୁହଁ?
ହଁ।
ଆଚ୍ଛା ଆଚ୍ଛା, ହଉ, ଆଇଲୁ ପାଖକୁ ଆଇଲୁ।
ନା ନା, ମୋ ବାପା ମନା କରୁଛି, ମୁଁ ପୁଅ ପିଲାଙ୍କ ପାଖକୁ ଯିବିନି। ମୁଁ ଜାଣିନି କି?
ହଁ, ଜାଣିନି କି? ଆଉ ପୁଅ ପିଲାଙ୍କ ପାଖକୁ ଯିବୁନି, ଆଉ ସେ ତା ପାଖକୁ କଣ ଡେଇଁ ପଡୁଛୁ ସିଢି ଲଗେଇକି?
ସିଏ ପରା କୋଇଲି ଭଳିଆ ବୋବେଇଲା।
ଓହୋ, ଆରେ ରେ ରେ ରେ, କୋଇଲି ଭଳିଆ ବୋବେଇଲା ବେଳକୁ ଇଏ ତାଟା ଆସୁଛି। ହଉ, ଠିକ ଅଛି।
ଛାଡ଼, ତମେ କଣ ଏମିତି ଏମିତି ଧରୁଛ?
ଆରେ, ମୁଁ ଧଇଲି ତ କଣ ଅସୁବିଧା ହେଲା?
ନାଇଁ ନାଇଁ, ଏଇ ପୁଅ ପିଲା, ମୁଁ ମୋ ବାପା ମନା କରିଛି ଧରିବା ପାଇଁ, ଛାଡ଼।
ପୁଅ ପିଲା ଧରିବେନି ଆଉ ସେ ଯୋଉ ଆସିଥିଲା ତା ନା କଣ? ତା ସେ କଣ ଝିଅ ପିଲା?
ନା, ସିଏ ଅଲଗା।
ର ର, ତା ବାପା କହିଥିଲା ବା ମୁଁ ଭଲ।
ହଁ, ଭଲ।
ଆଉ ଭଲ ପିଲା ଧଇଲା ତ ଭଲ ପିଲା, ତତେ କଣ ଭଲ ଲାଗୁନି?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି ନା?
ହଁ।
ଆଉ ଫେର ଅସୁବିଧା କଣ?
ତମେ କଣ ମତେ ରାସ ଶିଖେଇବ?
ସେଇଥିପାଇଁ ବା ଧରିଛି। ଆସୁନୁ ଆ, ମୁଁ କହିଲି ଭଳିଆ ବୋବେଇଲି, ତତେ ରାସ ଶିଖେଇବି। ଆ I ତ ଚାଲ, ଏଇ ଭିତରୁ ଚାଲ, ମୁଁ ତତେ ରାସ ଶିଖେଇ ଦେଇ ଦେଖିବୁ। ଚାଲ, ତୁ ଚାଲନୁ, ଚାଲ। ହଁ, ଚାଲ, ବାସ୍ ବାସ୍ ବାସ୍। ହଁ, ଏଇଠି ଏଇଠି। ମା ଜଳ ଜଳ କିରେ ଜ ହଳର କଣ ଦୋକାନ ମେଲା? ମୋ ଘରେ ତ ପଡ଼ିଛି ତାଲା। ତାମାନେ ଓହୋ ହୋ ହୋ, ମୁଁ ହଳକୁ କହି ଯାଇଥିଲି, ହଳ ଟିକେ ନଜର ରଖିଥିବୁ। ହା ହେଲା ଟୋକା ମୋ କଥାକୁ ଅକ୍ଷରେ ଅକ୍ଷରେ ମାନିଛି, ଆଉ ବୋଧେ ନଜର ରଖିବାକୁ ଚାଲି ଆଇଛି। ଆଉ ହଳ ନଜର ରଖିଛୁ କି?
ବାପା ବାପା, ଜାଣିଛ ନା, ଆଜି ଗୋଟେ ମୁଁ ବଢିଆ କାମ ଶିଖିଲି।
କଣ ଶିଖିଲି? ତୁ ପଦାକୁ ଆସିଲୁ କେମିତି? ପଦାକୁ କେମିତି ଆସିଲୁ?
ପଦ କେମିତି ଆସିଲି? ପଦାକୁ ମୁଁ ସେମିତି ଆସିଲି। କେମିତି ଆସିଲି କଣ? ମୁଁ ଆଜି ଗୋଟେ ବଢିଆ କାମ ଶିଖିଛି।
କଣ ଶିଖିଛୁ?
ମୁଁ କହିବିନି।
କଣ କଣ କହିବୁନୁ ବେ? ମୁଁ ତତେ ପଚାରି, ତୁ ପଦାକୁ କେମିତି ଆସିଲୁ?
ପଦ କେମିତି ଆସିଲି କଣ? ମୋ ମନ ଯିଏତି ହେଲା ମୁଁ ସେମିତି ଆସିଲି। ପଦାକୁ କେମିତି ଆସିଲି? ମୁଁ ମୋର ସିଢ଼ି ନଗେଇ ଦେଲି ଛାତ ଉପରକୁ, ଛାତ ଉପରକୁ ସିଧା ପିଜୁଳି ଗଛରେ ଝୁଲି ଝୁଲି ପଡ଼ିଲି। ତାପରେ ତଳକୁ ଆସିକିରି ଡେଇଁକିରି ଦେଖିଲି, ଆଇଲି। କେମିତି ଆସିଲି ଏତେ କଥା ପଚାରିବ? କେମିତି ଆସିଲି?
ମାନେ ହଳ ଥାଲା ପଡିଛି, ଭିତରେ ଭିତରେ କରିଦେଲା କିରେ ଖେଳ।
ବାପା, ମୋ ମନ ଆଜି ଖୁସି, ମୁଁ ଆଜି ଗୋଟେ ଭଲ କାମ ଶିଖିଛି।
କଣ ଶିଖିଛୁ ତୁ?
ମୁଁ କହିବିନି।
ହଳ।
ମୁଁ କହିବିନି। ଲା ଲା ଲା।
କି କାମ ଶିଖିଛୁ କହିବୁନୁ ହଳ?
ମଉସା ନମସ୍କାର।
ନମସ୍କାର ନମସ୍କାର। ମୁଁ ତତେ କହିଥିଲି ନଜର ରଖିବାକୁ, ନଜର ରଖିଛୁ ବୋଧେ।
ହଁ, ନା ନା, ମୁଁ ଦାୟିତ୍ୱବାନ ପିଲା ନା, ମୁଁ ଦାୟିତ୍ୱବାନ ପିଲା। ମତେ ଯୋଉ କାମଟା ଗୋଟେ ମଉସା ଭରସା ବିଶ୍ୱାସରେ ଯାଇ କହିଛନ୍ତି, ମୁଁ ତାକୁ ଗୋଟେ ଦାୟିତ୍ୱ ସହ ନ କଲେ ମତେ ଗୋଟେ ଭଲ ଲାଗିବନି କଥା। ଠିକ। ତେଣୁ ମୁଁ ଗୋଟେ ଦାୟିତ୍ୱ ସମ୍ପନ୍ନ ହିସାବରେ ତାକୁ ଜଗିକି ରହିଥିଲି। ଆଉ ତାପରେ ସେ ତମେ ଯାହା ଶିଖେଇଛ, ସେ ସେଇ ଅନୁସାରେ କାମ ସେ ତାର କରୁଛି। ହଁ।
ବାପା ବାପା, ତୁମେ କହିନଥିଲ ହଳ ଭାଇ ଭଲ, ହଳ ଭାଇ ବହୁତ ଭଲ। ତମେ ଏଥରକ ଯୁଆଡେ ଯାଅ ମୁଁ ଆଉ ଡରିବିନି। ଚାବି ପକେଇଦବ, ହଳ ଭାଇକି ଦେଇଦବ।
କାହାକୁ କାହାକୁ? ମତେ ମତେ। ଚାହ ନା, ମୋ କହିବା କଥା ତିନିଟା ଚାବି ତମ ପାଖରେ ଅଛି, ମତେ ଚାବି ଦେବା ଦରକାର ନାହିଁ। ଇଆଡ଼େ ତମର ଚାବି ପଡ଼ିଥିବ, ମୋର ସିଆଡ଼େ ଦୋକାନ ମେଲା ପଡ଼ିଥିବ, କିଛି ନାହିଁ।
କଣ କହିଲି ରେ ହଳ?
ଆଜ୍ଞା।
ଇରେ, ତୁ ଏମିତି ସାଜିଲୁ କାଳ।
କଣ ହେଇଛି?
ଇରେ, ମୁଁ ତତେ ବାଡ଼ କରିକିରି ଫସଲ କିଆରି ଜଗେଇ ଦେଇକିରି ଗଲି, ମୁଁ ଆଇଲା ବେଳକୁ ମୋ ସୁନାର ଫସଲ ସବୁ ଯାକ ତୁ
ନା ନା।
ଯାଇଛି।
ଆଁ?
ରସ ବାସ ଶୋଷ କାଶ ସବୁ ସରିଛି।
ଭାଇ, ଏକ ଏକ।
ହଁ?
ବେ, ପୁଣି ତୁ ଆସିଲୁ?
ହଁ।
ବେ, ପୁଣି ତୁ ଆଇଲୁ?
ହଁ।
ଚିହ୍ନିଛୁ ନା ମତେ?
କଣ?
ଚିହ୍ନିଛୁ ନା ମୁଁ ହଳ?
ହଁ।
ହଳ କରିଦେ ଭାଇ।
ଏଇ! ଜମା କରା।
ହଁ?
ସେ ଛିଡାଅ, ସେ ଛିଡାଇ କଥା କର।
କଣ କରିବି?
ତା ନହେଲେ ଏଇ ମୋବାଇଲରେ ସବୁ ରେକର୍ଡିଂ ଅଛି।
ହଁ?
ଗାଁ ସାରା ଲୋକଙ୍କୁ ଦେଖେଇବି ତୋ ଝିଅ ଆଉ ଏ ହଳ ମିଶି କଣ କଣ ସବୁ ରସ କରୁଛନ୍ତି, ସମସ୍ତଙ୍କୁ ଦେଖିବି, ତମମାନେ ମରିବ।
ବା, କଣ ଭାଷା ଜ୍ଞାନ ରହୁନି? ରସ କଣ ବେ? ବା, ରାସ କହିବୁ।
ବେ, ହଁ ବା, ସେଇ ସେଇ ରାସ।
ଅଧିକା କଥାବାର୍ତ୍ତା କରୁଛୁ।
ସେଇ ରାସ।
ହଁ, କଥାବାର୍ତ୍ତା କରୁଛୁ। କଣ ରେକର୍ଡିଂ କରୁଛୁ ଦେଖେଇବ ମତେ? ରେକର୍ଡିଂ ହଁ?
କଣ ରେକର୍ଡିଂ କରୁଛି?
ରେକର୍ଡିଂ ନେଇକି ତୁ ଗାଁ ସାରା ବୁଲିକି ଦେଖି।
ଗାଁ ସାରା ବୁଲିକି ଦେଖେଇବି, ତୋ ଝିଅ ଆଉ ଏ ଟୋକା ଆଉ ତୁ ତିନି ଜଣ ଯାକ ସାତ ବେଟିଆ ହବ।
ଏ ଅଟଳ ଅଟଳ ଅଟଳ।
କଣ ଅଟଳ?
ବାପା।
ଏ ଶୁଣ, ଜମା ଶୁଣିବିନି। ମୁଁ ଅଟଳ, ମୁଁ ମୋ ଜିଦ୍ରେ ଅଟଳ ହେଲା। ଏ ଭିଡିଓ ନେଇକି ଗାଁ ସାରା ଲୋକଙ୍କୁ ଦେଖେଇବି, ତମକୁ, ତମ ଝିଅକୁ ଆଉ ଏ ଯୋଉ ଟେରାକୁ।
ଏ ଟେରା କଣ କହୁଛୁ ବେ?
ଆଉ?
ଟେରା କଣ କଥା ବେ? ଟେରା ବେ, ମୁଁ ହଳ ହଳ।
ହଁ, ହଳ।
ହଳଧର।
ହଁ, ଟୋଟାଲ ଏଇ ଟେରାକୁ ନେଇକି ଗାଁ ସାରା ଲୋକ ପାଖରେ ପହଞ୍ଚେଇବି। ଆଗେ ଏଇଟାକୁ ସାତ ବେଟିଆ କରିବେ, ତାପରେ ତମ ଦିଟା ସାତ ବେଟିଆ ହବ।
ଏ ଅଟଳ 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 ବାପା, ଶୁଣିଲ ହେଇ ଚଣ୍ଡାଳି।
କାଳି।
ଇଲୋ ଜଳ, ତୁ ଏଡେ ଆଲୁରିଟା, ତୁ ଶେଷରେ ଏଇଆ କଲୁ, ମୋ 12 ବର୍ଷର ତପକୁ ଶୁଖୁଆ ଝୋଳରେ ସାରିଦେଲୁ।
କିଅ ଏବେ ଗନ୍ଧେଇଲା କିରା? ମୁଁ ତେଜରାତି ଦୋକାନ କରିଛି ବୋଲି ମତେ ଗୋଡଉଥିଲ, ଏବେ ପାନ ଦୋକାନୀ, ଏ ପାନ ଦୋକାନ ତମକୁ ବାସିଗଲା।
ଏ, ଏ, ଏ ଅଟଳ, ଅଧିକା କଥାବାର୍ତ୍ତା କରିବୁ, ଅଧିକା କଥାବାର୍ତ୍ତା କରିବୁନି ବେ। ବାସିଲା ଗନ୍ଧେଇଲା କଣ କହୁଛୁ ବେ?
ଆଉ?
ବେ, ମୁଁ ଟେରା ହେଲି ବୋଲି ମୋର କଣ ସବୁ ଟେରା?
ବେ, ମୁଁ କହୁଛି, ଆଜି ତମ ସମସ୍ତଙ୍କ ସାମ୍ନାରେ କହୁଛି, ମୁଁ ଜଳୁକୁ ବାହା ହେବି। ଆଉ କିଛି କହିବାର ଅଛି? ମୁଁ ଜଳୁକୁ ବାହା ହେବି।
ବାହା ହବୁ? ନା ନା, ମୁଁ ତତେ କାଇଁ ବାହା ହେବି? ମୋ ବାପା କହିଛି ମୁଁ ଗୋଟେ ବଡ ଲୋକ ଦେଖି ବାହା ହେବି, ଆଉ ତାର ଦି ଚାରିଟା କାର ଥିବ, ବସିକିରି ଘିରି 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 ହେଇ ବୁଲିବି।
ହଁ, ଘିରି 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 ଏଇ ବୁଲିବି। ଦି ଚାରିଟା କାର କଣ କହୁଥିଲ? ୟାର ବା 50 100ଟା କାର ଅଛି। କୋଉ କାର କନି? 2 ଟଙ୍କିଆ, 4 ଟଙ୍କିଆ, 6 ଟଙ୍କିଆ କାର ଅଛି, ଯୋଉଟା ସବୁ କୁନି କୁନି ପିଲାମାନେ ଆସୁଛନ୍ତି, ତାକୁ ଦେଉଛି, ବିକ୍ରି କରୁଛି ତାକୁ। ସେଇ କାର ବସିକି ବୁଲିବୁ ଯା।
ହାଇରେ କପାଳ, ଶେଷରେ ଏତେ ଜଗି ଜଗିକିରି ଏଇଆ ହେଲା।
ହଁ, ଏବେ ବି ସମୟ ଅଛି ମଉସା। ଯଦି ଘଟଣାଟା ଏତେ ବାଟ ଆଗେଇ ଯାଇଛି, ତାହେଲେ କଣ ଗୋଟେ ଆମ ଭିତରେ କମ୍ପ୍ରମାଇଜ କରିଦବା। ହଁ, ଅବଶ୍ୟ ମୋ କହିବା କଥା ହେଲା,
ତୁ ଭଦ୍ରଲୋକ, ତୁ କମ୍ପ୍ରମାଇଜ, ତୁ କ୍ୟାଣ୍ଡିଡେଟ୍, ତୁ ସବୁ। କଣ କମ୍ପ୍ରମାଇଜ କରୁଛୁ?
ହଁ, କଣ କରୁଛି ଶୁଣ, ଅପେକ୍ଷା କର।
କର।
ମଉସା ଦେଖ, ନେଳି ଗୁଡ଼ କହୁଣିକି ବହି ସାରିଲେଣି। ଅବଶ୍ୟ ତମ ଝିଅ ଅଲରେଡି ବଦନାମ ହେଇସାରିଲେଣି, ତଥାପି ମୁଁ ରାଜି ଅଛି। ଯଦି ଚାହୁଁଛ, ତମ ଝିଅ ସହ ମୋର ବାହାଘର କରିଦିଅ। ହଁ?
କଣ ବାହାଘର ହବୁ ତୁ?
ଆଉ?
କଣ ବାହାଘର? ବାହାଘର ହେଲେ କଣ?
ବାହା ହେବି।
ବାହା ହବୁ ତୁ?
ହଁ।
ହଁ, ଆଚ୍ଛା।
ହଁ?
ବାହା ହବୁ।
ହଁ, ହେଲେ ମଉସା ଗୋଟେ କଣ୍ଡିସନ।
କଣ?
କିନ୍ତୁ ଗୋଟେ କଣ୍ଡିସନ ରହିବ।
କଣ?
ବାହାଘର ହାତ ଗଣ୍ଠି ପଡିବା ପୂର୍ବରୁ ତମର ଯେତିକ ସମ୍ପତ୍ତି ଅଛି ସବୁ ମୋ ନାଁରେ ଗୋଟି ଗୋଟିକି ଲେଖିଦବ। ହଁ।
କଣ କହୁଛୁ ବା?
ହଁ।
କଣ ସମ୍ପତ୍ତି ଲେଖିକି ବାପ ଝିଅ କଣ ଯାଇ ଦାଣ୍ଡରେ ବସିବେ?
ଆଉ?
ଏ?
ହଁ।
ମଉସା, ସିଏ କହିଛି ସମ୍ପତ୍ତି ଲେଖିଦବ, ମୁଁ ବିନା ଡିମାଣ୍ଡରେ ହେବି।
ବାପା।
ଟୋଟାଲ ମୋର ଟଙ୍କାଟା ନବାର ନାହିଁ, ମୋର କେବଳ ଜଳ ଦରକାର, କେବଳ ଜଳ ଦରକାର, ଜଳ।
ଛାଡ, ଟେରା କହିଲେ ଜଳ ଦରକାର। ମୁଁ ଜାଣିନି କି? ମୋ ବାପା ମତେ କହିଛି ମୁଁ ଗୋଟେ ବଡ ଅଫିସରକୁ ବାହା ହେବି, ତାର ଏତେ ଟଙ୍କା ଥିବ ଆଉ ଦିଟା କାର ଥିବ, ମୁଁ ରେଷ୍ଟୁରାଣ୍ଟ ଯାଇକିରି ଖାଇବି। ତୁ କଣ ପିଜା ଜାଣିଛୁ, ବର୍ଗର ଜାଣିଛୁ, ଏଗୁଡ଼ା କଣ ତୁ ଜାଣିଛୁ? ତୁ ପାନ ଦୋକାନ, ତତେ ବାହା ହେବି କହିଲା କଣ ବାହା ହେବି।
ଇଲୋ ବାପ, ସେ କଣ ହଉଛି ଲୋ? ଆଲୋ, ସିଏ ସିନା ପାନ ଦୋକାନ କରିଛି, ତୋ ବାପା ଯେତେବେଳେ ମୋ ନାଁରେ ସମ୍ପତ୍ତି ଲେଖିଦବ, ସେତେବେଳେ ତ ମୁଁ ପୁରା କୋଟିପତି ହେଇଯିବି। ମତେ ବାହା ହେଲେ କଣ ତୋର ଅସୁବିଧା ହେଇଯିବ? ମୁଁ ତୋତେ ପିଜା ଦେବି, ବର୍ଗର ଦେବି, ସବୁ ଦେବି।
ନା, ମୁଁ କାହାକୁ ବାହା ହେବିନି, ମୁଁ ଅଫିସରକୁ ବାହା ହେବି। ବାପା କହୁନୁ, ଅନେଇଛୁ କରିବେ।
କଣ ଆଉ ମୁଁ କହିବି? ମୁଁ କହିବି, ଯଦି ସିଏ ବାହା ହବ, ହଳକୁ ଜଳ ଯଦି ବାହା ହବ, ତାହେଲେ ହଳ ତୁ ସେତିକି କାମ କରି ମୋ ଝିଅକୁ ତୁ ଗୋଟେ ଗାଡି କିଣିକିରି ବସେଇକିରି ବୁଲେଇବୁ।
ଆଜ୍ଞା। ହଁ, ବୁଲେଇବି।
ମନ ପସନ୍ଦ ଟିଫିନ ଷ୍ଟୋରକୁ ନେଇକି ଟିଫିନ ଖୁଆଇବୁ। ବିଭିନ୍ନ ଭେରାଇଟିର ଜିନିଷ ସବୁ ଖୁଆଇବୁ। ହେଲା?
ମନ ପସନ୍ଦ ଟିଫିନ ଷ୍ଟଲ ମୋର ସାଙ୍ଗ ପା, ମୁଁ ତାକୁ ସବୁଦିନ ନେଇ କହୁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
କଣ ହେଲା?
ହଁ।
ମୁଁ ଥାଉ ଥାଉ ଏ ଟେରା ତମ ଝିଅକୁ ବାହା ହବ? ହେଇପାରିବନି, ଜମା ହେଇପାରିବନି। ମୁଁ ବି ହଉଛି ଅଟଳ, ଟୋଟାଲ ମୋ ଜିଦ୍ରେ ଅଟଳ। ଏଇ ଭିଡିଓ ନେଇକି ଗାଁ ସାରା ଲୋକଙ୍କୁ ଦେଖାଇବି, ତାପରେ ତମମାନଙ୍କ ଅବସ୍ଥା କଣ ହବ ତମେ ବୁଝିବ। ଏ ଏ ବୁଢା,
ଅଟଳ। ମୋ ଝିଅର ବାହାଘରରେ ତୁ ସାଜନା କାଳ।
ଛାଡ଼ିବିନି।
ଏ ଅଟଳ, ଇଏ ହଉଛି ମୋ ଝିଅ ଜଳ, ତାକୁ ବାହା ହବ କେ ମାତ୍ର ଇଏ ହଳ।
ନହେଲେ ପୁରେଇ ଦେବି ଫାଳ।
ମୁଁ କାଟିଦେବି ତୋ ବାଳ।
ତମ ଦି ଜଣ ଭିତରୁ ମତେ ଯିଏ ବାହା ହବ ତା ବେକରେ ଝୁଲିବ କାଳ।
你别笑。